ଡାକ୍ତର ଅଭାବରୁ ରୋଗୀ ହନ୍ତସନ୍ତ। ଆବଶ୍ୟକୀୟ ଭିତ୍ତିଭୂମି ଥିଲେ ବି ଡାକ୍ତର ଠିକଣା ସମୟରେ ଆସୁନଥିବାରୁ ଲୋକେ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ଲୋକେ ଡାକ୍ତର ବଦଳରେ ଫାର୍ମାସିଷ୍ଟଙ୍କ ଉପରେ ନିର୍ଭରଶୀଳ। ଯାଜପୁର ଜିଲ୍ଲା ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ସେପଟେ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ସିଡିଏମ୍ଓ।
ଡାକ୍ତର ଅଭାବରୁ ରୋଗୀ ହନ୍ତସନ୍ତ। ଏ ହେଉଛି ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୀତିଦିନିଆ ଦୃଶ୍ୟ, ଯେଉଁଠି ରହିଛି ଆବଶ୍ୟକ ଭିତ୍ତିଭୂମି, କିନ୍ତୁ ଡାକ୍ତର ଠିକଣା ସମୟରେ ଆସୁନଥିବାରୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ରୋଗୀ ଫାର୍ମାସିଷ୍ଟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା ସହିତ ଘରୋଇ ଡାକ୍ତରଖାନା ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ଏଭଳି ସମସ୍ୟା ଦୀର୍ଘ ଦିନରୁ ଚାଲି ଆସୁଥିଲେ ହେଁ ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗର କୌଣସି ନିଘା ନାହିଁ।
ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କେହି ଜଣେ ହେଲେ ଡାକ୍ତର ନାହାନ୍ତି। 3ଟାରୁ 5ଟା ସେକେଣ୍ଡ ଟାଇମ୍ ଯେଉଁ ନୋଟିସ୍ରେ ମରା ହେଉଛି, 4ଟା ତ ବାଜିଲାଣି ବି ଫାର୍ମାସିଷ୍ଟ ଆସିନାହାନ୍ତି। କେବଳ ଆଟେଣ୍ଡାଣ୍ଟ ଜଣେ ଅଛନ୍ତି। ମୁଁ ଏଇ ଆସିଛି ମୋ ପୁଅକୁ ଏବଂ ମୁଁ ନିଜେ ଦେଖିବା କରିବା ପାଇଁ, ଏତେବେଳେ ହେଲେ ବି କେହି ଆସିନାହାନ୍ତି।
ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକି ଦେଖନ୍ତୁ, ଗୋଟେ ଛୋଟ ଛୋଟ କେସ୍ ଏଠି ମାନେ ପଠେଇ ଦେଉଛନ୍ତି, ଆମେ ପାରିବୁନୁ। ଏଇଥିପାଇଁ ଯେ ଫାର୍ମାସି କ'ଣ ଡାକ୍ତରଙ୍କ କାମ କରିବେ? ଛୋଟ କେସ୍ କ୍ଷେତ୍ରରେ ଯେଉଁ କେସ୍ ବି ଆସୁଛି, ଆମେ ଏଠି ପାରିବୁନୁ, ରେଫର କରିଦେଉଛନ୍ତି ଯାଜପୁର।
ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ହଜାର ହଜାର ଲୋକ ନିର୍ଭର କରିଥାନ୍ତି, କିନ୍ତୁ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବା ଓ ଡାକ୍ତର ଠିକ ସମୟରେ ନ ଆସିବା କାରଣରୁ ରୋଗୀମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ସମସ୍ତ ସୁବିଧା ଥିଲେ ମଧ୍ୟ ଅନେକ ବିଭାଗରେ ତାଲା ଝୁଲୁଛି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ସହିତ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯାଜପୁର ସିଡିଏମ୍ଓ।
ପ୍ରାୟତଃ ସବୁ ମେଡ଼ିକାଲ ଅଫିସର ଅଛନ୍ତି। ଏବେ ଆମର ସେଟା ଗୋଟେ ଷ୍ଟୋର ମେଣ୍ଟେନ୍ ହେଉଛି, 10 କିଲୋମିଟର ସେ ହୁଏ। ମଝିର କେତେବେଳେ ଧର କିଏ କୁଆଡ଼େ ଆସିଥିବ ବୋଲି ଯଦି ହେଇଥିବ, କିନ୍ତୁ ଇମର୍ଜେନ୍ସି ମେଣ୍ଟେନ୍ କରାଯାଉଛି ଠିକ୍, ସେଠି ରହୁଛନ୍ତି ଡାକ୍ତର।
ଉନ୍ନତ ମାନର ରୋଗୀ ସେବା ନେଇ ସରକାର ସବୁବେଳେ ବ୍ୟଗ୍ର ବୋଲି ଦାବି କରୁଥିବା ବେଳେ ଏଠାରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।